ଯାତ୍ରା ଯେହେତୁ ଶେଷ ହେଇଗଲା, ତାପରେ ଆମର ଗୋଟେ ଭୋଜି ଆୟୋଜନ କରାଯାଇଛି। ସେଥିପାଇଁ ଦେଖନ୍ତୁ, ଆମର ମାଛ ବେସର ହେବ। ଏ କି ମାଛ ଆମର ଆସିଲେ? ଖଇଙ୍ଗା ମାଛ। ଦେଖନ୍ତୁ, ଏ ଯେଉଁ ଖଇଙ୍ଗା ମାଛ, ଖଇଙ୍ଗା ମାଛ ବେସର ହେବ। ଇଏ ହେଉଛି ମଞ୍ଜି। ଆଉ ଚୁଙ୍ଗୁଡ଼ି ଆସିନି, ଚୁଙ୍ଗୁଡ଼ି ବି ଆସିବ, ଚୁଙ୍ଗୁଡ଼ି ପଡ଼ିବ। ଇଏ ଆମର କାଟାକୁଟି ସବୁ କରିଦେଉଛନ୍ତି ଆଉ।
ମଲାଇ ଭିତରେ ଅଧିକ ହେଲା। ନାଇଁ ନାଇଁ, ସେମିତି କହନା, 9 କିଲୋ ସବୁ ଯାଇ ହିସାବ କରୁଛି।
9 କିଲୋ ଗୋଟିଏ ମୋଟର ପଇସାରେ ପକେଇ ଦିଏ।
ନାଇଁ ନାଇଁ, ସେମିତି ଦେବିନି।
କଣ ସେମିତି ଦବୁନୁ ମାନେ କଣ? ସେଇ କଥା କହିଲୁ ବୋଲି ତୁ ତାହେଲେ
କି? ନାଇଁ ନାଇଁ, ମୁଁ ସେମିତି ହେଇଥିଲେ ମୁଁ ଦେଇଥାନ୍ତି।
ମାଛରେ ହଳଦୀ ପକେଇଲେ, ଲୁଣ ପକେଇଲେ,
ସିଧା ପଇସା ଚନ୍ଦ୍ରଶେଖର ଅଛି।
ତେଲ ଏଠି ପଡ଼ିବ।
କହୁଛନ୍ତି ଅଛନ୍ତି, ଫୋନ କରୁନୁ।
ପୁରା ଆରାମସେ ମାଛଟାକୁ ଗୋଳିଆ ହବ ଆଉ କ'ଣ।
କଣଟେ? ହଁ। ତୁ ଯାହା କଲେ।
ହଁ, ଦି ହାତରେ ଗୋଳେଇ ଦେଲେ ଭଲ ହେଇଥିବ। ସେ ତଳୁ ଉପରୁ ନେଇ ଆସ।
ଦୋକାନକୁ ଜଣକୁ ପଠେଇ ଦିଅ, ନେଇଯିବ। ତମେ କଣ ଆଜି ବି ସେଇ କଥା।
ଆମର ଏଇ ଜଙ୍ଗଲ ଭିତରେ ରୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ସବୁ ସାମଗ୍ରୀ ମ୍ୟାଟ୍ ଉପରେ ରଖାଯାଇଛି। ଇଏ ହେଲା କଞ୍ଚା କଦଳୀ, ଅଦା, ରସୁଣ, ଆଳୁ, ପିଆଜ, କାକୁଡ଼ି, ଧନିଆ ପତ୍ର, ମୂଳା ଏବଂ ତା ସହିତ ଗାଜର ନା। ଏପଟେ ଆମର ଗ୍ରୋସରୀ ସଉଦା। ଗ୍ରୋସରୀ ସଉଦା ହେଲା, ଫାଷ୍ଟ ଆମର ଆସୁଛି ମୋବାଇଲ, ତା ସହିତ ଆସୁଛି ଲୁଣ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ରହିଲା। ଏଇଟା କ'ଣ? ହଳଦୀ ଗୁଣ୍ଡ, ତେଲ, ଏସବୁ ରହିଲା। ଆଉ ଆମର ଏସବୁ ଟପ୍ରେ ପାଣି। ହଁ, ଆମର ଏ ଜଙ୍ଗଲ ଭିତରେ ଗ୍ୟାସ୍ ରୋଷେଇ। ପିଣ୍ଟୁ ଆମର ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି ପୁରା, ମାନେ ଠାକୁର, ବଙ୍ଗଳାରେ କହନ୍ତି ଠାକୁର ନା, ଆମ ଓଡ଼ିଆରେ କହନ୍ତି ରୋଷେଇଆ। ମୋତେ ଲାଗିଲାଣି ଯାହା ରୋଷେଇଟା କିନ୍ତୁ ଭଲ ହେବ, କାରଣ ପିଣ୍ଟୁ ଯେହେତୁ ଅଛନ୍ତି ମାନେ ପୁରା ଆମର ଫେମସ୍ ରୋଷେଇଆ ନା। ଆଉ ଆମର ବନ୍ଧୁମାନେ କିଏ ଆଉ ଆସିବାକୁ ନାହାନ୍ତି। ଆଉ କିଛି ସମୟ ପରେ ସମସ୍ତେ ଆସି ପଳେଇ ଆସିବେ। ଏଇ ରାସ୍ତା ଦେଇକି ସବୁ ଗଡ଼ିବେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏ ରାସ୍ତା ଦେଇକି ସବୁ ଗଡ଼ିବେ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନେ ଦେଖିପାରିବେ। ଜଙ୍ଗଲ ରୋଷେଇ ଭିତରେ ବୁଲନାକୁ ଦେଖନ୍ତୁ, ମାନେ ଗାଧେଇ ନଥିଲେ ଏଇଠି ପୁରା ଜଙ୍ଗଲ ଭିତରେ ନଳକୂପଟେ ଯେହେତୁ ଅଛି, ସୁନ୍ଦର ଭାବରେ ସେ ଗାଧଉଛନ୍ତି। ବାহ, ଇଏ ଯେଉଁ ପରିବେଶ ଭିତରେ ଏଇ ଯେଉଁ ଗାଧୁଆ, ବୁଲନା, ଶାନ୍ତି କେମିତି ଲାଗୁଛି? ଆଁ ତା ମାନେ ଯାତ୍ରା ଯେମିତି, ଆମ ଯାତ୍ରା ଯେମିତି ସଫଳ ହେଇଛି, ତମ ଗାଧୁଆଟା ବି ସେମିତି ସଫଳ ହେଉଛି। ଆଁ ରେଡ଼ି। ବର୍ତ୍ତମାନ ଆମର ଜିରା ରାଇସ୍ ଚାଉଳ କି ଜିରା ରାଇସ୍ ଚାଉଳ ପଇଲା ପାଣି ଭିତରେ। ଆମ ଠାକୁରଜୀ ପିଣ୍ଟୁ। ଇଏ କେତେ ଜଣ ପାଇଁ ରୋଷେଇ ହେଉଛି?
40 ଜଣ।
40 ଜଣ। ଆମ ଜାତ ପିଲା ଟୋଟାଲ 40 ଜଣ ନାଇଁ?
ଜାତ ପିଲା, ସହଯୋଗୀ, ସାରେ।
ସହଯୋଗୀ, ସାରେ, ତାପରେ
ଆମ ସରପଞ୍ଚ ଅଛନ୍ତି ଏଥିରେ।
କ'ଣ ଏଠୁ ଗଲେ ଲେଡ଼ିସ୍ ଆର୍ଟିଷ୍ଟ ଆସିବେ?
ଯୋଉ ପୂର୍ଣ୍ଣିମା।
ଓହୋ, ତମ ହିରୋଇନ ଯିଏ, ଓ ତମେ ତାରି କଥାଟା ମନେ ରଖିଛ ଆଉ କ'ଣ। ବର୍ତ୍ତମାନ ପିଣ୍ଟୁ ଆମର ଟିକେ ସାଇଟ୍ ହେଇଗଲେ, ବେନୁଆନ ଆମର ରୋଷେଇ କାମରେ ବ୍ୟସ୍ତ ରହିଗଲେ। ଚାଲିଛି ବର୍ତ୍ତମାନ। ହଁ, ଚୁଙ୍ଗୁଡ଼ି ଭଜା ହେଇଗଲାଣି ନା? ଚୁଙ୍ଗୁଡ଼ି ଛଣା ଭଜା ଏବଂ ମାଛ ବି ଭଜା ହେଲାଣି। ଇଏ ଭଜା କଦଳୀ।
ଆଶୀର୍ବାଦ ଥାଉ, ଆମେ ପ୍ରତିବର୍ଷ ଆପଣଙ୍କ ମୁହଁ ଦେଖୁ।
ବେନୁନା କ'ଣ କହୁଛନ୍ତି? ଆସିଲେ ଶଙ୍କରନା।
ନାଇଁ ନାଇଁ, ଜାଗରକୁ ସେ ଜିନିଷ ନାହିଁ।
ଇଏ ଆମ ସାଲୁ ଅକ୍ଷୟ, ଯିଏକି ଆମ କ୍ୟାରେକ୍ଟର ଥିଲେ ଅକ୍ଷୟ, ସିଏ ବର୍ତ୍ତମାନ ସାଲାଡ଼ କାର୍ଯ୍ୟରେ ବ୍ୟସ୍ତ। ଆଉ କେତେ ବାଟ ଗଲାଣି?
ପାଖେଇ ଗଲାଣି, ଆଉ ପାଖାପାଖି ହେଇଗଲାଣି।
ଆଁ?
ନାଇଁ ନାଇଁ,
ଗାଜର ରୁଟି ଅଛି। ହଁ, ହଉ।
ସେମିତି ହେଇପାରିବନି। ଆମ ଗାଁ ରୋଡ଼ଙ୍ଗ ଗାଁ, ଇଏ ସମସ୍ତେ ବିକ୍ରି କରିଦେଲୁ ସେଇ ଆଉ ଘଣ୍ଟେ ପରେ।
ରୋଷେଇ କୋଉଠି ହଉଛି କହିଲ? ଓହୋ, ତମ କମ୍ପାନୀ ରୋଷେଇ ଫିଲ୍ଡ ଆମର ଯୋଉ ରହିଲେ ସଂଗଠନ ରୋଷେଇ।
ଘଣ୍ଟେ ପରେ ଆଜ୍ଞା।
ଆଉ ଏଠି କିଏ ଖାଇବ?
ଓ, ତମ ସେକ୍ସନ।
3ଟା।
ଏ ଆମର ସେ ଯାତ୍ରା ରୋଷେଇ ହେବାର ଥିଲା ପରା, ଯୋଉ ତମକୁ କହି କହିନାହାନ୍ତି?
ରୋଷେଇ ହବାର ଥିଲା କଣ? ରୋଷେଇ ଚାଲିଛି ପା।
ରହମ, ସେ ଗୋଟେ ଆଗ ଧାଡ଼ିର ପିଲାଟା, ତାକୁ ଗୋଟେ। ତାହେଲେ ତମେ ଏଇନା ଆଉ ଅଧଘଣ୍ଟା ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସି ପହଞ୍ଚିବାର ସମ୍ଭାବନା ନାହିଁ। ମନ ଭିତରେ କୌଣସି ପରିସ୍ଥିତିରେ ରାତିରେ ଖରାପ ବି ଭାବିବନି। ହଉ, ଆମେ ଏକାଥରେ କହି କାଟିଦେଲୁ, ସୋ I am sorry.
ବର୍ତ୍ତମାନ ଅଭିରାମଙ୍କର ଡାଇଲଗ ସରିଯାଇଛି। ତାପରେ ମୁଁ ଆସିକି ପହଞ୍ଚି ଯାଇଛି ଅନୁଳ କୁନ୍ଦ୍ରାଙ୍କ ପାଖରେ। ଅନୁଳ କୁନ୍ଦ୍ରା ବର୍ତ୍ତମାନ ଆମର ପାଖରେ ଆସି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଆମର ଆଜି ଖୁସିର ଦିନରେ କିଛି ଡାଇଲଗ ଦେବେ। ତା ସହିତ ଆଜି କେମିତି ମାନେ ଯୋଉ ପରିବେଶଟା କୋଉଭଳିଆ ଅଛି, ସେଭଳିଆ କିଛି କହିବେ। କୁହ।
ପରିବେଶ ତ ଭଲ ଅଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ଖୁସି। ତେଣୁ ଆଜି ଆମର ଯୋଉ କଳାକାର ମାନେ, ଯାତ୍ରା କଳାକାର ମାନେ, ସେମାନେ ଏକାଠି ଗୋଟେ ଖୁସିରେ ରୋଷେଇ ହଉଛି, ରୋଷେଇ କରିକି ଏନ୍ଜୟ କରୁଛନ୍ତି।
ନା, କୋଉଥିପାଇଁ କରୁଛନ୍ତି?
କରୁଛନ୍ତି ମାଇସେଲ୍ଫ ଅନଳ କୁନ୍ଦ୍ରା।
ମାଇ ତା ସହିତ ଆମର ଅଛନ୍ତି ଆମର ଅଶୋକ ବାବୁ, ଯିଏକି ପଛରେ ଅଛନ୍ତି। ସେ ଅଛନ୍ତି ଆମର ଶଙ୍କରନା, ସେ ବି ଆସନ୍ତୁ। ଶଙ୍କରନା, କେମିତି ଲାଗୁଛି ମାହୋଲଟା?
ବହୁତ ଆନନ୍ଦ ଲାଗୁଛି।
ଇଏ ହଉଛି ଆମର ଗର୍ବ।
ଗଡ଼ରଡ଼ଙ୍ଗ ଯାତ୍ରା ମଞ୍ଚ ଅନେକ ଦିନ ହେଲା ବନ୍ଦ ଥିଲା। ତଥାପି ଆମର ଯାତ୍ରା ଗୁରୁ
ଅଧିସାର।
ଅଧିସାରଙ୍କ ବଳିଆ ଭାଇଙ୍କ ର ସାହାଯ୍ୟ କ୍ରମେ କିଛି ନିର୍ଦ୍ଦେଶନା ସାର୍ ଆମର ଏମିତି ଭାବରେ ଦେଲେ ପିଲାମାନଙ୍କୁ ଯେ ଯାତ୍ରା
ଆଉ ବଳିଆ ଭାଇ, ବଳିଆ ଭାଇ।
ଭଲ ଭଲ ହେଇଛି।
ଭାବରେ
ଏଇଠି ଆମେ ବ୍ରେକ୍ କରିଦଉଛୁ। ଆମେ ବର୍ତ୍ତମାନ ଚାଲିଛୁ ବର୍ତ୍ତମାନ ଆମ ସାର୍ଙ୍କ ସହିତ ଏବଂ ବଳିଆ ଭାଇଙ୍କ ସହିତ। ଆମେ ସାର୍ଙ୍କ ସହିତ ଏବଂ ବଳିଆ ଭାଇଙ୍କ ସହିତ ଆମେ କିଛି ଆଲୋଚନା କରିବା, ଯାତ୍ରା କେମିତି ଚାଲିଛି, କ'ଣ ହେଇଛି, କ'ଣ ନାହିଁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଗଲି ଆମର ସାର୍ଙ୍କ ସହିତ ଏବଂ ବଳିଆ ଭାଇଙ୍କ ସହିତ। ସାର୍ ନମସ୍କାର। ସାର୍ ବହୁତ ବହୁତ ନମସ୍କାର। ବଳିଆ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆପଣ ଗଡ଼ରଙ୍ଗ ଗ୍ରାମ ପଞ୍ଚାୟତରେ ଆମର ଗୋଟେ ଯାତ୍ରା ହଉଥିଲା, ଆପଣ ଯୋଉ ଅଭିନୟ କରିଥିଲେ, ଆମର ସାର୍ ବି ଆମକୁ ଯାହା ଶିକ୍ଷା ଦେଇଥିଲେ ଆମେ ସେୟା କରିଛୁ। କେମିତି କ'ଣ ଆଲୋଚନା, କେମିତି କ'ଣ, ବହୁତ ଭଲ ଲାଗିଲା, କେମିତି କ'ଣ?
ନାଟକ ତ ବହୁତ ଭଲ ହେଇଛି, ସବୁ ଲୋକମାନେ କହୁଛନ୍ତି ବହୁତ ଭଲ ହେଇଛି, ସୁପର ହିଟ୍ ହେଇଛି। ଆଉ ନିର୍ଦ୍ଦେଶନା ବି ବଢ଼ିଆ ଦେଇଛି ଡାଇରେକ୍ଟର ଯିଏ, ଭଲ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ନାଟକ ଭଲ ହେଇଛି।
ଭଲ ହେଇଛି।
ସମସ୍ତେ କହୁଛନ୍ତି ଆଉ।
ସାର୍, ଆପଣଙ୍କ ଆଶୀର୍ବାଦ କ'ଣ ଅଛି କୁହନ୍ତୁ।
ନାଇଁ, କ'ଣ କହିବି, ମୁଁ ଯାହା ଯାହା ଶିଖେଇଥିଲି ପିଲାମାନେ ଠିକ୍ ଭାବରେ ତୁଲେଇଛନ୍ତି। ନାଟକଟି ବହୁତ ଭଲ ହେଇଛି।
ସେଥିପାଇଁ ବହୁତ
ମାନେ ବାହାରୁ ସବୁ ଅଡ଼ିଏନ୍ସ ସବୁ କହୁଛନ୍ତି, ବାରମ୍ବାର ଫୋନ୍ ଆଉ, ସାର୍ ନାଟକ ବହୁତ ଭଲ ଅଛି, ବହୁତ ଭଲ ଅଛି। ତେଣୁ ଖୁସି ଲାଗୁଛି ଆଉ।
ସେଥିପାଇଁ ତ
ଆଜି ଭୂଷଣପୁରରୁ ଆସି ପିଲାମାନେ ଭୋଜି କରନ୍ତି ବୋଲି ଆସିଛି ଏତେ ବାଟ।
ସେଥିପାଇଁ ତ ଖୁସି ଲାଗିଛି ବୋଲି ଆମେ ଗୋଟେ ଆୟୋଜନ କରିଥିଲୁ ବୋଲି ଆପଣ ଡାକିଲୁ।
ଭୂଷଣପୁର।
କିନ୍ତୁ ଆପଣ ଆସି ପହଞ୍ଚନ୍ତି, ଆମକୁ ବହୁତ ଗର୍ବ। ଠିକ ଅଛି, ଆମେ ବର୍ତ୍ତମାନ ଚାଲିଲୁ ଆମର ଗଡ଼ରଡ଼ଙ୍କର ଯିଏ ଆମ ଯାତ୍ରା ଅନୁଷ୍ଠାନର ଯିଏ ମୁଖ୍ୟ, ସେ ହେଉଛନ୍ତି ମୋ ଭାଇଟା, ମୋ ସାନ ଭାଇଟା, ଯିଏକି କାହ୍ନା। ସିଏ ନେଇ ଆଣି ସବୁ ଯେହେତୁ ରଖିଛନ୍ତି, ତାକୁ ମୋ ତରଫରୁ ଏବଂ ଯାତ୍ରା ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ସାନ ଭାଇଟା ସିଏ। କାହ୍ନା, କେମିତି କ'ଣ ଚାଲିଲା?
ନାଇଁ, ଯାତ୍ରା ହେଇଗଲା।
ମୁଁ ଆଶୀର୍ବାଦ କରୁଛି, ଆମ କମିଟି ତରଫରୁ ବହୁତ ବହୁତ ତାକୁ ଆଶୀର୍ବାଦ କରୁଛୁ। ଯାହା ହଉ, ସମସ୍ତେ କରିପାରନ୍ତିନି ଆଜ୍ଞା। ଆପଣ 100 ଜଣ ଥିବେ ଗୋଟେ ଗ୍ରାମରେ, 100 ଜଣ ପିଲା, 99 ପିଲା ବାହାରିବେନି, କିନ୍ତୁ 99 ପିଲା ଭିତରେ ଗୋଟିଏ ପିଲା ବାହାରେ, ଯିଏକି ନେଇ ଆଣି ଥୋଇପାରେ, ସିଏ ହେଉଛି ଆମ କାହ୍ନା। ଗରବର ଗର୍ବ ସିଏ। ଆଗାମୀରେ ଆପଣମାନେ ଦେଖିପାରିବେ, ବହୁତ ଉପରୁ ସେ ଯିବ, କିନ୍ତୁ ତା ପଛରେ ଆମମାନେ ସମସ୍ତେ ଅଛନ୍ତି। ବହୁତ ଖୁସି ଲାଗିଲା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତା ସହିତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ଆମ ଦାଦାଙ୍କ ପାଖରେ। ଆମ ଦାଦାଙ୍କ ପାଖରେ ପହଞ୍ଚି ଗଲୁ। ଦାଦା ନମସ୍କାର। ଆପଣମାନେ ଦେଖୁଛନ୍ତି ଆମ ଦାଦା, ଯିଏକି ଆପଣ ଆଉ କହିବାକୁ ପଡ଼ିବନି, ଆପଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆମ ଦାଦା ସିଏ। ଯାହା ହଉ, ଗଡ଼ର ଗର୍ବ ସିଏ। ମାନେ ଆମର ଏଇ ଯୋଉ ଯୁବ ଗୋଷ୍ଠୀ ଅଛନ୍ତି, ଯୁବ ଗୋଷ୍ଠୀ ବର୍ତ୍ତମାନ ତାଙ୍କ ପଛରେ ସବଳ ଅଛନ୍ତି। ଯାହା ହଉ, ଏଇ ଯୋଉ ଅନୁଷ୍ଠାନ ଯୋଉ ହେଲା, ଆପଣ ଯୋଉ ଯାତ୍ରା ଆପଣମାନେ ଦେଖିଲେ, ଯୋଉ ଯେହେତୁ ପହଞ୍ଚିଲେ, ଯେହେତୁ ପହଞ୍ଚିଲେ, ମୁଖ୍ୟ ଯିଏ ଆମ ଆଗରେ ଏବଂ ପଛରେ ଆମେ ଆମେ ବର୍ତ୍ତମାନ ନିମିତ୍ତ ମାତ୍ର, କିଛି ନୁହଁ।
ମୁଖ୍ୟ ଲୋକ ଇଏ। ମୁଖ୍ୟ ଆକ ସକାଶେ ବହି ଆକ ସକାଶେ ସବୁଥିରେ।
ଦାଦାଙ୍କ ସାଙ୍ଗରେ ସବୁ କିଛି ଠିକ ଅଛି।
ଭଗବାନ ତାକୁ କରନ୍ତୁ।
ସେଥିପାଇଁ ଦାଦାଙ୍କ ପାଖରେ ଆମ କମିଟି ତରଫରୁ ଏବଂ ଆମ ଯାତ୍ରା କଳାକାର ତରଫରୁ ତ ମୁଣ୍ଡ ମାନେ ମଥା ନୁହଉଛୁ। ଏମିତି ପରମ୍ପରା ଚାଲିଥାଉ ଗଡ଼ର ଗ୍ରାମର। ଆମ ଦାଦା ଏବଂ ଆମ ଦାଦା ପଛରେ ଆମେ ସମସ୍ତେ ଅଛୁ, ସେଥିପାଇଁ ବହୁତ ଖୁସି ଲାଗିଲା। ତା ସହିତ ଚାଲନ୍ତୁ ଯିବା। ଆମ ଇଏ ବର୍ତ୍ତମାନ ଦାଦାଙ୍କ ପାଖରେ ପହଞ୍ଚିଗଲି। ଦାଦା ତ ଆପଣମାନେ ଦେଖିଥିବେ ଯାତ୍ରାରେ, ଅନୁରୋଧ କୁନ୍ଦ୍ରା।
ନମସ୍କାର।
ନମସ୍କାର।
ଆଉ ମୁଁ ତ ଅଭିନୟ କରିଥିଲି, ଆପଣମାନେ ଦେଖିଥିବେ, ତେଣୁ ବହୁତ ଖୁସି ଲାଗିଲା।
ଆଉ ଯାତ୍ରାଟା ଜାଣିଥିବେ ଯାହା ହେଇଛି। ଆଉ ଗୋଟେ ଖୁସିରେ ଗୋଟେ ଡାଇଲଗ ଟିକେ ମାରୁଛି।
ମାରନ୍ତୁ।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ତା ସହିତ ମୋର ଗୋଟେ ସାନ ଭାଇଟା, ଯିଏକି ଭଉଣୀର, ଯିଏ ବି ହିରୋଇନର ଭାଇ ହେଇଥିଲେ, ସିଏ ହେଉଛନ୍ତି ଆମର ଅକ୍ଷୟ। ସେ ବି ଏବେ ନୂଆ ଆମର ଯେହେତୁ ଆସିଥିଲେ, ଯାଉ ବହୁତ ବଢ଼ିଆ ଲାଗିଛି। ଇଏ ହେଉଛି ଆମର ଅକ୍ଷୟ, ମୋ ସାନ ଭାଇଟା, ବହୁତ ବଢ଼ିଆ କରିଛି। ଅକ୍ଷୟ, କ'ଣ?
ଆଜ୍ଞା, କୁହନ୍ତୁ।
ଯାତ୍ରା କେମିତି ହେଲା?
ଯାତ୍ରା ବହୁତ ଭଲ ହେଲା। ମୁଁ ନୂଆ କରି ଯୋଉ ଅନୁଭବ ରଖିଥିଲି, ସେଇଟା ମୁଁ ତାଠୁ ଅଧିକ କରିକି ଦେଖିଲି। ତେଣୁ ସାରଙ୍କର ଆଶୀର୍ବାଦରେ ମୁଁ ଯାତ୍ରା ଯେତିକି ଆଶା କରିଥିଲି, ତାଠୁ ଅଧିକ କରିଛି।
ସାର୍ ନାଁ ଟିକେ କହିଦିଅନ୍ତୁ।
ଅଧିକ ଅଧି ସାର୍।
ଅଜିତ ସାର୍, ଓକେ। ସେଇ ତ ତାଙ୍କରି ଆଶୀର୍ବାଦରେ ଆମେ ଏତେ ବାଟ ଉଠିଛେ।
ହଁ, ମୁଁ ଯେତିକି ଆଶା କରିଥିଲି, ତାଠୁ ଅଧିକ କିଛି କରିପାରିଛି ମଞ୍ଚ ଉପରେ।
ରେଡ଼ି। ତା ସହିତ ଆମେମାନେ ଆସି ପହଞ୍ଚି ଗଲୁ। ମୋର ଯିଏ ଭାଇ, ମାନେ ମୋର ଭାଇ, ନିଜ ଭାଇ, ସିଏ ହେଉଛନ୍ତି ବର୍ତ୍ତମାନ କ'ଣ ଅଜିତ, ଯିଏ ଅଜିତ ରୋଲ କରିଥିଲେ, ମୋ ଭାଇ ସିଏ, ମୋ ସାନ ଭାଇ ସିଏ ସଞ୍ଜୟ। କ'ଣ ପୁଅ, କ'ଣ ହାଲଚାଲ? କ'ଣ କଲୁ?